କଟକ କମିଶନରେଟ ପୁଲିସ ଜଗତପୁର ଆଇବି ରୋଡ ନିକଟରେ ବେଆଇନ ଭାବେ ପ୍ରସ୍ତୁତ ହେଉଥିବା ଏକ ନକଲି ସସ୍ କାରଖାନା ଉପରେ ଚଢ଼ାଉ କରିଛି। ସେଠାରେ ନକଲି ସସ୍ କାରଖାନାଟି ଦୀର୍ଘଦିନ ହେବ ଚାଲୁଥିବାର ସୂଚନା ପାଇ ଚଢ଼ାଉ କରିଥିଲା ପୁଲିସ। ବିନା ଲାଇସେନ୍ସରେ ଚାଲୁଥିବା କମ୍ପାନୀଟିରେ ଚଢ଼ାଉ ବେଳେ ଜବତ ହୋଇଛି ବିପୁଳ ପରିମାଣର ଟମାଟୋ ଚିଲି ସସ୍ ଓ ସେଥିରେ ବ୍ୟବହାର କରାଯାଉଥିବା ଅପମିଶ୍ରିତ ରଙ୍ଗ ଆଦି ସାମଗ୍ରୀ। ଏଥିସହିତ ପୁଲିସ ସେଠାରୁ ଜବତ କରିଛି ସସ୍ ନିର୍ମାଣରେ ବ୍ୟବହାର ହେଉଥିବା ଗ୍ରାଇଣ୍ଡର ଏବଂ ମିକ୍ସଚର ଓ ବଟଲ ଓ ପ୍ୟାକିଂ ମେସିନ୍ ପ୍ରଭୃତି। ଏହିସବୁ ସାମଗ୍ରୀ ସେଠାରୁ ପ୍ରସ୍ତୁତ ହୋଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବା ସୂଚନା ପାଇଛି ପୁଲିସ। ତେବେ ଖୋଳତାଡ଼ କରୁଥିବା ପୁଲିସ କେତେ ଦୂର ଏହାକୁ ଧରିବାର ଏବଂ ଏହାର ପଛରେ କେଉଁମାନଙ୍କର ହାତ ଅଛି ଧରିବାର ସକ୍ଷମ ହେଉଛି, ତାହା ଆଗକୁ ଜଣାପଡ଼ିବ। ଗ୍ରାହକଙ୍କୁ ଆମେ ସତର୍କ କରାଇ ଦେଉଛୁ, ଆପଣ ଶସ୍ତା ସସ୍ ମୋହରେ ପଡ଼ି ଏଭଳି ବିଷାକ୍ତ ଅପମିଶ୍ରିତ ଖାଦ୍ୟ ଖାଉନାହାନ୍ତି ତ? ଯଦି ଖାଉଥାନ୍ତି, ତେବେ ଏବେଠାରୁ ସେଥିରୁ ନିବୃତ୍ତ ରୁହନ୍ତୁ। ନାଗରାଜ ନ୍ୟୁଜ୍ର ଆପଣମାନଙ୍କୁ ସ୍ୱତନ୍ତ୍ର ନିବେଦନ। ଯଦି ଆପଣଙ୍କ ଅଞ୍ଚଳରେ ଏଭଳି କିଛି ଅପମିଶ୍ରିତ କାରବାର ଚାଲିଥାଏ, ତାହେଲେ ତେବେ ଆପଣମାନେ ପୁଲିସକୁ ସୂଚନା ଦିଅନ୍ତୁ ଏବଂ ସେହି କାରଖାନା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୁଲିସକୁ ସହଯୋଗ କରନ୍ତୁ। Bureau report, Nagaraj news.